ଭୂମୀହୀନ ପଟ୍ଟା ପ୍ରଦାନ ପାଇଁ ତହସିଲଦାରଙ୍କୁ ଲିଖିତ ଦରଖାସ୍ତ ଏବଂ ଗୁହାରି କରିସାରିଲେଣି। ଭାତର ହାଣ୍ଡି କଳାହାଣ୍ଡି ଆଡ଼କୁ ଜନତା ମୁହାଁଇଲେଣି। ଗରିବ, ଆଦିବାସୀ, ଦଳିତ, ପଛୁଆ ବର୍ଗର ଭୂମିହୀନ ଜନତା ପାଇବେ ସରକାରୀ ଜଙ୍ଗଲ ଏବଂ ଅନାବାଦୀ ଜମି। ଏକଥା ଆମେ କହୁନୁ, ଭୂ ସଂଶୋଧନ ଆଇନ 2007 କହୁଛି। ନିୟମ ଅନୁସାରେ 1.5 ଏକର କଳାବାଡ଼ି ସହିତ 10 ଏକର ପର୍ଯ୍ୟନ୍ତ ସରକାରୀ ଚାଷ ଉପଯୋଗୀ ଜମି ଜଣେ ଭୂମିହୀନ ପାଇପାରିବା ଆଇନ ଶୃଙ୍ଖଳା ମଧ୍ୟରେ ରହିଛି। ହେଲେ ରାଜନୈତିକ ଆକ୍ରୋଶ କାରଣରୁ ଭୂମିହୀନ ଆଜି ବି ନ୍ୟାଯ୍ୟ ସ୍ୱୀକୃତି ପାଇପାରୁନାହାନ୍ତି। ବର୍ଷ ବର୍ଷ ଧରି ଖାଲି ପଡ଼ିଆକୁ ଚାଷ ଉପଯୋଗୀ କରି ନିଜ ପରିବାର ଗୁଜୁରାଣ ମେଣ୍ଟାଉଥିଲେ ମଧ୍ୟ ନିଜ ନାମରେ ନାମିତ ହୋଇପାରୁନାହିଁ। ଏମିତି ଏକ ଖବର ଦୃଶ୍ୟମାନ ହୋଇଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଧୀନ ଡୁଡୁକା ଠେଙ୍ଗା ଅଞ୍ଚଳର ଧୁବେନାୟକ ସେଞ୍ଚରା ମୌଜାରେ। ସାହାଜଖୋଲ ଜଙ୍ଗଲ ନିକଟ ବେହେରା ଡ୍ୟାମ୍ ସଂଲଗ୍ନ ଅଳିଆପୂର୍ଣ୍ଣ ପଡ଼ିଆ ଜମିକୁ ଚାଷ ଉପଯୋଗୀ କରି ଦୀର୍ଘ 8ରୁ 10 ବର୍ଷ ହେବ ଭୂମିହୀନମାନେ ଚାଷ କରି ଆସୁଥିବା ବେଳେ ଉକ୍ତ ଜମିକୁ ସରକାର ଅଧିକୃତ ଚାଷୀମାନଙ୍କ ନାମରେ ନାମିତ କରିବା ପାଇଁ ଭୂମିହୀନମାନେ ତହସିଲଦାରଙ୍କୁ କରିଛନ୍ତି ଦରଖାସ୍ତ। ନବୀନ ସରକାର ବି କହିଛନ୍ତି, ଭୋକର ଭୂଗୋଳ ନୁହଁ, ଭାତର ହାଣ୍ଡି ହେବ କଳାହାଣ୍ଡି। ଭୂମିହୀନମାନେ କରିଥିବା ଗୁହାରି ପୂରଣ ହେଲେ ଆପାତତଃ ଭାତର ହାଣ୍ଡି ସ୍ୱପ୍ନକୁ ସାକାର କରିବା ପାଇଁ ଗୋଟିଏ ଗୋଟିଏ ପାଦ ଆଗକୁ ଅଗ୍ରସର ହେଉଛନ୍ତି ବୋଲି ସ୍ପଷ୍ଟ ବାରି ହେବ ବୋଲି ଜନତା ଗୁଞ୍ଜରଣ କରୁଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରାରୁ ଦିଗାମ୍ବର ନାଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।